ଶରଧାବାଲି ଦଳାଚକଟା ଘଟଣାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ ନୀତି ଶୃଙ୍ଖଳିତ ହେବ। ଏନେଇ ସେବକ ନିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଅଧିକାରୀ ସ୍ତରରେ ଅଦଳବଦଳ ପରେ ଷ୍ଟ୍ରାଟେଜି ପ୍ଲାନ୍କୁ ସଫଳ କରିବାକୁ ରାଜ୍ୟ ସରକାର ବଡ଼ ପ୍ରସ୍ତୁତି କରିଛନ୍ତି। ରିଅଲ୍ ଟାଇମ୍ ରେ ଥିବା ଏହି ଗ୍ୟାପ୍କୁ ହଟାଇ ଦିଆଯିବ। କ୍ରାଉଡ୍ ମ୍ୟାନେଜମେଣ୍ଟ ଏବଂ ଶ୍ରୀମନ୍ଦିର ସେବକ ପ୍ରଶାସନ ମତାନ୍ତର ମଧ୍ୟ ତୁଟିଛି। ଅଧିକାରୀ ସ୍ତରରେ ଅଦଳ ବଦଳ ପରେ ଆଗକୁ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହୋଇଛି। ସମସ୍ତ ନୀତି ତ୍ୱରାନ୍ୱିତ କରିବାକୁ ଶ୍ରୀମନ୍ଦିର ସେବକ ପ୍ରତିଶ୍ରୁତି ଦେଇଛନ୍ତି। ଶ୍ରୀଗୁଣ୍ଡିଚା ଦିନ ରଥ ଉପରୁ ବରିଷ୍ଠ ସେବକଙ୍କୁ ମୁଖ୍ୟ ପ୍ରଶାସକ ଓହ୍ଲାଇ ଦେଇଥିଲେ। ଅନଧିକୃତ ଶବ୍ଦ ବ୍ୟବହାର ଯୋଗୁଁ ସେବକ ଅସନ୍ତୋଷ ତେଜିଥିଲା। ଆଜି ବିବାଦର ଅନ୍ତ ଘଟିବା ସହିତ ଶ୍ରୀମନ୍ଦିର ସେବକମାନେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ତ୍ୱରାନ୍ୱିତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏପଟେ ସେବକଙ୍କ ସମସ୍ତ ଦାବି ପୂରଣ ହେବ। ପ୍ରତି 3 ମାସରେ ଥରେ ଛତିଶା ନିଯୋଗ ବୈଠକରେ ସେବକ ସମସ୍ୟା ଉପରେ ଆଲୋଚନା ହେବ।
ଆମ ସରକାରଙ୍କ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଆରମ୍ଭ ଏଠି ଆହ୍ୱାନ କରାଯାଇଥିଲା। ପ୍ରଥମ ବୈଠକ ଥିଲା ସୁରକ୍ଷା ଦୃଷ୍ଟିକୋଣରୁ କିଭଳି ଭାବରେ ଠିକ୍ଠାକ୍ ଏହା କାର୍ଯ୍ୟକାରୀ ହୋଇପାରିବ, ଆଉ ସେଥିପାଇଁ ଇଏ ରଥଯାତ୍ରା ପାଇଁ ସମ୍ପୃକ୍ତ ଥିବା ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ଡକାଯାଇଥିଲା। ନୂତନ ଭାବରେ ଦାୟିତ୍ୱ ଦିଆଯାଇଥିବା ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ରଥଯାତ୍ରାକୁ ଆହୁରି ଭଲ ଭାବରେ ପରିଚାଳନା କରିବା ପାଇଁ ଅତିରିକ୍ତ ଅଧିକାରୀମାନଙ୍କୁ, ଯେଉଁମାନେ ଆଗରୁ ଏଠି ବିଭିନ୍ନ ରଥଯାତ୍ରା ସମୟରେ ଆଗରୁ ଦାୟିତ୍ୱ ନିର୍ବାହ କରିଥିଲେ, ତାଙ୍କର ସହିତ ଆଗାମୀ ଦିନରେ ଯେଉଁ ତିନୋଟି ବଡ଼ ଉତ୍ସବ ଅଛି ବା ତିନୋଟି ଯେଉଁ ଆମର ବଡ଼ ଯାତ୍ରା ଅଛି, ବାହୁଡ଼ା ଯାତ୍ରା ଏବଂ ସୁନାବେଶ ଏବଂ ନୀଳାଦ୍ରି ବିଜେ, ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଏହାକୁ ଆହୁରି ଅଧିକ ସ୍ପଷ୍ଟ ଭାବରେ କାର୍ଯ୍ୟକ୍ରମକୁ ନିଖୁଣ ଭାବରେ ପରିଚାଳନା କରିବା ପାଇଁ ତାଙ୍କ ସହିତ ଦୀର୍ଘ ସମୟ ଧରିକି ଆଲୋଚନା ହେଲା। ଏବଂ ଆମର ଯେଉଁ ସେବାୟତ ଭାଇମାନେ ଏବଂ ସେବକମାନେ ଯେଉଁମାନେ ଏ ସମସ୍ତ ରଥଯାତ୍ରା କାର୍ଯ୍ୟକ୍ରମରେ ନିୟୋଜିତ ହୋଇଥାନ୍ତି ଏବଂ ବର୍ଷ ତମାମ ବି ସେମାନେ ମହାପ୍ରଭୁଙ୍କର ସେବା କରିଥାନ୍ତି, ସେମାନଙ୍କର ସହିତ ମଧ୍ୟ ସେମାନଙ୍କର ସେବାୟତମାନଙ୍କର ସମସ୍ୟା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସମୟରେ ସମ୍ମୁଖୀନ ହେଉଥିବା ବିଭିନ୍ନ ପ୍ରତିବନ୍ଧକ, ଏ ସମସ୍ତ କଥାକୁ ସେମାନେ ମଧ୍ୟ ତାଙ୍କର ଦରଖାସ୍ତ ମାଧ୍ୟମରେ ସେମାନେ ମୋତେ ପ୍ରଦାନ କରିଛନ୍ତି ଏବଂ ସେମାନଙ୍କର ମତ ବି ରଖିଛନ୍ତି।